ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି କି ଆପଣଙ୍କ ଆକାଉଣ୍ଟ? ତେବେ କାଳ ବିଳମ୍ବ ନକରି ହୋଇଯାଆନ୍ତୁ ସାବଧାନ, କାରଣ ମାର୍ଚ୍ଚ 1 ତାରିଖରୁ ନିୟମରେ କେତେକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏସ୍ବିଆଇ। ଫଳରେ ଆପଣଙ୍କ ବ୍ୟାଙ୍କିଂ କାମରେ ମଧ୍ୟ କେତେକ ପରିବର୍ତ୍ତନ ହେବ। ଏମିତିକି ଏସବୁ କାମକୁ ଗୁରୁତ୍ୱ ନଦେଲେ ବନ୍ଦ ହୋଇପାରେ ଆପଣଙ୍କ ଆକାଉଣ୍ଟ। ଦେଶର ସମସ୍ତ ଏସ୍ବିଆଇ ଖାତାଧାରୀ ଫେବୃଆରୀ ଶେଷ ସୁଦ୍ଧା କେୱାଇସି ଭରିନେବା ଜରୁରୀ। ଏନେଇ ଏସ୍ବିଆଇ ପକ୍ଷରୁ ଗ୍ରାହକଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଦିଆଯାଉଛି। ଏହା ବ୍ୟତୀତ ଜଣେ ଗ୍ରାହକ ଚାହିଁଲେ ସିଧାସଳଖ ଏସ୍ବିଆଇ ବ୍ରାଞ୍ଚ ସହ ଯୋଗାଯୋଗ କରି ନିଜ କେୱାଇସି ଭରିପାରିବେ। ଏଥିପାଇଁ ଏସ୍ବିଆଇ ଗ୍ରାହକଙ୍କୁ ନିଜ ପରିଚୟ ପତ୍ର ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। କେୱାଇସି ପାଇଁ ଆପଣଙ୍କ ବ୍ୟାଙ୍କରେ ଆଧାର card, driving licence, voter card, ration card ଓ ବିଜୁଳି ବିଲ୍ ସମେତ ମୋଟ 12ଟି ଦସ୍ତାବିଜ ଦାଖଲ କରିବାକୁ ହେବ ବୋଲି ଏସ୍ବିଆଇ ଅଧିକାରୀ ସୂଚନା ଦେଇଛନ୍ତି। ଏହାବାଦ ମାର୍ଚ୍ଚ ମାସ ଆରମ୍ଭରୁ ନିଜ ଖାତାଧାରୀଙ୍କ ଡେବିଟ୍ କାର୍ଡକୁ ପରିବର୍ତ୍ତନ କରିବାକୁ ଯାଉଛି ଏସ୍ବିଆଇ। କାର୍ଡରୁ ଟଙ୍କା ବାହାର କରିବା ନିୟମ ପରିବର୍ତ୍ତନ ହେବା ପରେ ଏସ୍ବିଆଇ ସମସ୍ତ ନୂଆ ଖାତାଧାରୀଙ୍କୁ କେବଳ ଡୋମେଷ୍ଟିକ୍ ଡେବିଟ୍ ବା ଏଟିଏମ୍ କାର୍ଡ ଜାରି କରିବାକୁ ଯାଉଛି। ପୂର୍ବରୁ ଅଧିକାଂଶ ଗ୍ରାହକଙ୍କୁ ଏସ୍ବିଆଇ ପକ୍ଷରୁ ଅନ୍ତଃରାଷ୍ଟ୍ରୀୟ କାର୍ଡ ପ୍ରଦାନ କରାଯାଉଥିଲା, କିନ୍ତୁ ଏଟିଏମ୍ ଓ ଡେବିଟ୍ କାର୍ଡରେ ବିଭିନ୍ନ ଠକାମି ହେଉଥିବା ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଭିଯୋଗ କରିବା ପରେ ଏଭଳି ନିୟମ ହୋଇଥିବା କୁହାଯାଉଛି। ଏସବୁ ଜାଣିବା ପରେ ଆପଣ ନିଜ ବ୍ୟାଙ୍କ ଖାତା ଓ ଏଟିଏମ୍ କାର୍ଡକୁ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ଏସ୍ବିଆଇ ଶାଖା ସହ ଯୋଗାଯୋଗ କରି ସତ ଜାଣିବା ଜରୁରୀ ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।